ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ବି ଭଲରେ ଥିବେ। ଆଉ ଆଜି ଦିନ ହେଇଗଲାନ, ଆଜି କାଁ ଦିନ ରେ ଜ୍ୟୋତି? ଦିନ ବି ମୁଇଁ ଭୁଲି ଗଲିନ। ଆରେ ଏଠିକି। ଆଜି ହଉଛେ ଶନିବାର ବୋଧେ। ଆଉ ଶନିବାର ଗଧା ପଧା ସବୁ ସରିଯାଇଛେ। ଥରେ ଭାତ ଡାଲ ହେଇକରି ଚାଉଳ ଲଗା ହେଇଛେ, ଭାତ ବି ହେଇଯାଉଥିବାନ। ଆଜି ଆପଣମାନକେ ନୂଆ ରେସିପିଟେ ଦେମି ମୁଇଁ। ନୂଆ ରେସିପି ବେଲେ ଜାଣା ତ ଏଇଟା ରାନ୍ଧୁଛେ, କାଣା ଦେମି ଆପଣମାନକେ ଦେଖାମି। ଆଜି ସୁନସୁନିଆ ଶାଗ୍ ଆମର ବାଟକେ ଜଣେ ବିକି ଆଣିଥିଲେ, ତ ମୁଇଁ ଘିନିଥିନି ସୁନସୁନିଆ ଶାଗ୍। ଆମର ବାଡ଼ି ହେସି ଯେ କିନି ମୁଇଁ ଲୋକର୍ ନିକେ ପଠେଇ ଦେସି, ବାକି ଇଥର ମତେ ଘିନବାର୍କେ ପଡ଼ଲା। କାଁ କର୍ମା, ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆର୍ କାମ୍ କରବାର୍ ଯେ ନି କହୁନ, ମୋର୍ ମୁଡ଼ଟା ଖାଲି ଦରଦ ହଉଛେ। ମତେ ତ ଡକ୍ଟର ନିକେ ଆଜି ଯିମା ବୋଲିଥିଲେ, ବାକି ଆଜି ନି ଯାଉଁ, ସୋମବାର ଦିନେ ଯିମା ବୋଲି ମୁଇଁ ତାଙ୍କେ କହୁଛେଁ, ତ ସେ ହଁ କରିଛନ୍। ସୋମବାର ଦିନେ ବଲାଙ୍ଗୀର ଯିବାର ଅଛି, ଦେଖାମି ଆପଣମାନକେ। ତ ଟିଫିନ୍ ପତ୍ର ଆଜି କିଛି ନି ବନେଇ, ସମସ୍ତେ ମିକ୍ସଚର୍ ଭୁଜା ଖାଇ ଦେଇଛନ୍। ମୁଇଁ କାଣା ଖାଇମି ଏ ଚିନ୍ତା। ମୁଇଁ ତ ନି ଖାଇଲେ ବି ଚଲବା, ଇହାଦେକା ପାନି ପୁନା ଟିକେ ପିଇଦେମି ଆଉ କିନି ବେଲାକେ ସିଧା ଭାତ ଖାଇମି। ମୋବାଇଲଟା ଧରି ଧରି ହାତ ବି ଦରଦ ହେସି, ଆପଣମାନଙ୍କ ସାଙ୍ଗେ ବେଶୀ କଥା ହେଲେ। ଏଇଟା ଜ୍ୟୋତି ମୋର୍ ପାଖେ ଅଛି ଆଉ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛି। ସୁନସୁନିଆ ଶାଗ ରାନ୍ଧମା ଚାଲୁନ୍। ଏଇଟା କାଣା ହଉଛି ଯେ ଜନିଆ କିଛି ଖାଇ ନି ହେବାର୍। ତାପରେ ଇନ କିଛି ମିଲବାର୍ ନି, ଛତି ଚୁତା କିଛି ମିଲବାର୍ ନି, ତ ପୁରା ମହାନ ମୁସ୍କିଲ ହେଇଯାଉଛି। ସେଇଟା ରନ୍ଧା ବଢ଼ା ଚାଲିଛେ ନ ସବୁବେଲେ। ତ ଏଇଟା ଫେର୍ କାଣା ହେଇଛେ, କପଡ଼ା ଲତା ସବୁ କଚା କୁଚି କରିକିରି ଗାଧଲା ବେଲେ ମତେ ବହୁତ ଲେଟ୍ ହେଇଯାଉଛେ। ଆଉ ଯଦି ଗାଧି ଦେବି ଆର୍ ପଛେ କପଡ଼ା କାଚି ବେଲେ ପୁରା ଭିଜି ଯାଏସି, ସେଥିର ଲାଗି ମୁଇଁ ସବୁ କପଡ଼ା କାଚି ଦେସି, ତାପରେ ୟା ପରେ ଗାଧସି। ବହୁତଟେ କପଡ଼ା କାଚବାର୍ ଲାଗି ଅଛେ ତାଲି। ଦେଖୁନ୍, ଇନର୍ଟା ସବୁ ଇଟା ପଡ଼ିଛେ ତାଲି, କଚା କୁଚି କିଛି ନି। କାଞ୍ଚତେ ବେଲେ ମୁଇଁ ସେ କ୍ୱାର୍ଟରରେ ରଖିତେଲ୍ ଯାଉଛେଁ, ଆର୍ ଯେତେ ନି କାଚବାର୍ ତାଲି କିନି ସବୁ ଇନ ପଡ଼ିଛେ ଏନ୍ତା। ଠିକ୍ ଅଛି, ଚାଲୁନ୍ ଦେଖମା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ତାପରେ ଦେଖୁନ୍, ଏଇଟା ମୋର୍ ଭାତ ହେଇଯାଉଥିଲା ନ, ତ ଭାତ ହେଇଯାଇଥିଲା ନ ପୁରା ମୋର୍, ଗାଲି ଦେସି ଭାବଲି। ଆଉ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କଲେ ୟାଙ୍କର ଏଇଟା ଦାଏଲ୍ ଭାତ, ଡବଲ୍ ଭାତ ଆଉ ଦାଏଲ୍ ବି ହେଇଯାଇଥିଲା ନ। ତାପରେ କାଣା ଖାଇମି ବୋଲି ଭାବୁଥିନି, ଆର୍ ଆମର୍ ଆଜ୍ଞା ଦେଖୁନ୍, ଏଇଟା ଜିଲିପି ଆନିଛନ୍ ଗରମ ଗରମ। ତାକର୍ ବହୁତ ପସନ୍ଦ, ପୁରା ବହୁତ ପସନ୍ଦ କରସନ୍ ସେମାନେ ଜିଲିପିକେ। ଜ୍ୟୋତି ବି ଖାଏସି, ବାକି ବାବୁ ନି ଖାଏ। ତ ମତେ ବି ଭଲ୍ ଲାଗ୍ସି, ବାକି ମୁଇଁ ଖାଇ ନି ପାରେ ଗୁଟେ ବି। ଏତେ ମିଠା ଥିସି ଯେ କିନି ମତେ ବିଲକୁଲ୍ ବି ଭଲ୍ ନି ଲାଗେ। ତ ମୁଇଁ ଫାଲେ ନ ଖାଏନି ଆଉ ମାନେ ଖାଏଲି ଗୁଟେ ଆଉ ଫାଲେ, ଆଉ ଜ୍ୟୋତି ଖାଏଲା ଗୁଟେ, ଆଉ ବାବୁ ଲାଗି ସିଙ୍ଗଡ଼ା ଆନି ଦେଇଥିଲେ, ତ ସେ ସିଙ୍ଗଡ଼ା ଖାଏଲା। ଦେଖୁନ୍, ସୁଙ୍ଗରି ଏକା ମୁଇଁ ଏକା ଭାତ ଗାଲି ଦଉଛେଁ। ଆଉ ମୁଇଁ ବହୁତ ଗରମ ହଉଛେ ଆମର୍ ଇନ, ଆପଣଙ୍କର ମାନଙ୍କର ଆଡ଼େ କେନ୍ତା ହଉଛେ ପଚରାବେ ତ। ମୋର୍ କପଡ଼ା ଲତା କିନି କେନ୍ତା କରି ଖରା କରୁଛେ ଯେ କିନି ଦିନେକେ ଦିନେ ପୁରା ଶୁଖି ଯାଉଛେ, ନାଇଁ ହେଲେ ତ ବିଲକୁଲ ବି ନି ଶୁନ୍ତା ଯେନ୍ ବର୍ଷା ମାସ ହେଇଛେ ଯେ। ଇହାଦେ ତ ଝକେର୍ ଧରବାର୍ କଥା, ବାକି କାଁ କରବେ, ଖରାର ଝକେର୍ ଧରିଛେ, ଖରା ହଉଛେ। ଇଟା କଥା ହେଇ ହେଇ ମୁଇଁ ବେଜାର ବେଜାର ହେଇ ହେଇ ଇଟା ଭାତ ଭୁତା ଗାଲୁଛେଁ ମୁଇଁ। ଦେଖୁନ୍, ତାପରେ ଭାତ ଭୁତା ଗାଲିଦେଲି ଆଉ ହେନ ଏଥର ପାଏନ୍ ଟିକେ ପକେଇଦେବି, ନାହେଲେ କାଣା ହେସି ତିନିଟା ସେ ପାଇପ୍ରେ ରହିଯିବା ବୋଲିକରି ମୁଇଁ। ଦେଖ, ଆମ ନିନିକେ ଦେଖ, ଏଇଟା ଦେଖଉଛି ଏଇଟା। ସେ ବି ବହୁତ ଟିକେ ଖାଏସି ମିଠା ମୁଠି ବେଲେ ବହୁତ ଟିକେ ଖାଏସି ସେ ବି। ଦୁଇ ଜଣ ଖାଏସନ୍, ଦୁଇ ବାପ୍ ଝି। ଆଉ ମୁଇଁ ବି ଖାଏସି, ବାକି ମୁଇଁ ବହୁତ କମ୍ ଖାଏସି। ମୁଇଁ ଖାଅ ଗୋ, ଖ ଗୋ ବୋଲଛେ, ମୁଇଁ ନାଇଁ ନାଇଁ ବୋଇଲେ ବି ସେ ଖ ଖ ବୋଲି ମୋର୍ ପାଖେ ପାଖେ ଥିସି ନ ସେ। ଦେଖୁନ୍, ତାପରେ ଏଇଟା ସୁନସୁନିଆ ଶାଗ୍। ତ ଏଟାକେ ମତେ ଏନ୍ତା ଗୁଟେ ଗୁଟେ କରି ସବୁ ସଫା କରବାର୍ ଅଛି ଦେଖୁନ୍। ଆଉ ଏଇ ଶାଗ୍ଟା ବହୁତ ଭଲ୍ ଲାଗ୍ସି। ଆମରି ବାରି ହେସି, ବାରି ବେଲେ ଆମର୍ ପାଖେ ଯେନ୍ ଡୁଲିଟେ ଅଛି ସେନ ହେସି। ବାକି ବର୍ଷ ନି ହେବାର୍, ନାହେଲେ କିନି ହେସି, ବହୁତଟେ ହେସି ପୁରା। ମୁଇଁ ବର୍ଷକ 10-12 ଥର ବି ତୁଲସି, ବାକି ଏଥର ନି ତୁଲବା। ଆଉ ଏନ ସବୁବେଲେ ପାଏନ୍ ଥିବା ବେଲେ କିନି ପୁରା ବହୁତ ବଡ଼ ବଡ଼ ହେଇଯାଇଥିସି, ବଢ଼ିଆ ହେଇଥିସି। ବାକି ଦେଖୁନ୍, ଏଇଟା ମୁଇଁ ଶାଗ୍କେ ପୁରା ବାଲ୍ଟିନେ, ଅଧା ବାଲ୍ଟିନ୍, ସରି, ବାଲ୍ଟି ବୋଲିଦେନି, ଅଧା ବାଲ୍ଟିନ୍ ପାଏନ୍ରେ ଧୁଇଦେନି। ଫେର୍ ବି ମତେ ଭଲ୍ ନି ଲାଗଲା ଯେ ମୁଇଁ ଗନି ଆଉ ଗୋଟେ ଟବ୍ର ଅଧା ଟବ୍ ପାଏନ୍ ଥିଲା, ତ ସେନ ଫେର୍ ମୁଇଁ ଧୁଇ ଦେଇଥିନି। ତାପରେ ଦେଖୁନ୍, ଏଇଟା କଢ଼େଇରେ ମୁଇଁ ତେଲ୍ ଦେଇଦେନି। ଟିକେ ଅନ୍ଧାର ହେଇଗଲା, ଲାଇଟ୍ ଟିକେ କମିଗଲା କାଁ ହେଲେ। ତାପରେ ଦେଖୁନ୍, ଏଇଟା ମୋର୍ ଝିଆରୀ ଗୁଟେ ଆସିଲେ, ସେ କପଡ଼ା ଲତା ଆମର୍ ଉପରକେ ଶୁଖେଇ ଆସିଥିଲେ, ତ ତାକର୍ ସାଙ୍ଗେ ମୁଇଁ ଏଇଟା କଥା ହଉଛେଁ। ତ ଜ୍ୟୋତି କହୁଛେ, ଦିଦି, ଭିଡ଼ିଓ ଚାଲିଛି ଗୋ ବୋଲିକିରି। ତ ସେମାନେ ମୁଇଁ ତାଙ୍କେ କହୁଛେଁ, ମୁହଁ ତ ନି ଦିଶବାର୍, କାଁ ହେବା ବୋଲିକିରି। ସେମାନେ ଟିକେ ଲାଜ ହେସନ୍ ଆଏବାର୍ ଲାଗି। ସମସ୍ତଙ୍କର ଯାର୍ ଯେନ୍ତା ଇଚ୍ଛା, ଯେ ଯେନ୍ତା ଭାବି ପାରଲା ହେନ୍ତା ନି ବୋଲେ ସମସ୍ତଙ୍କୁ ଭିଡ଼ିଓକେ ନି ଆନବାର୍ କଥା ନି ଚାହୁଁଥିବେ ବେଲେ ଏମାନେ ହେନ୍ତା ନି ଚାହେଁନି ବଲନ୍, ବାକି ମୁଇଁ କେନ୍ତା ଦିସ୍ମି କାଣା ନି ଗୋ, ମତେ ନି ଛାଡ଼ବ ବୋଲସନ୍। ତ ମୁଇଁ ତାକର୍ଟା ବି ମୁହଁକେ କେଭେ ନି ଦେଖେଁ ସେମାନକେ। ମାନେ ଆମର୍ ଘର୍ ପାଖର୍, ଗାଁରେ ବିହା ହେଇଛନ୍ ବେଲେ ସେମାନେ ଆମର୍ ଦୁଇ ଘର ଘର୍ ପାଖେ ପାଖେ ଅଛି, ତ ଆମେ ସବୁବେଲେ ଆନା ଜାନା ଦୁଇ ଜଣ ସାଙ୍ଗ ବଲିଆ, ଯେହିଁ ଯଉଁ ଜାଣା କରୁଁ ଦୁଇ ଜଣ ଏକା କରସୁନ।
ସେଥିର୍ଲାଗି ସେ ଆମର୍ ଘରକେ ଆଉଥିସନ୍, ମୁଇଁ ତାକର୍ ଘରକେ ଯାଉଥିସି। ମୁଇଁ ତାକର୍ ଘରକେ ତିନ୍ ଚାର୍ ଥର୍ ଯାଏସିଁ ଆଉ ସେମାନେ ବି ଆମର୍ ଘରକେ ତିନ୍ ଚାର୍ ଥର୍ ଲେଖା ଦିନରେ ଆଉଥିସନ୍। ଚାଲିଥିସିନ ଆମର୍ ଦୁଇ ଲୋକର୍ ଭାଲୁର୍ କୁଟୁର୍। ଆଉ ଗୋଟେ ଅଛନ୍ ଇନ ମୋର୍ ଭାଞ୍ଜିଟେ, ତ ସେ ତିନି ଜଣ ଆମେ ଯାହିଁ ଗଲେ ବି ତିନି ଜଣ ଯାଏସୁଁ। ଗାଧେଇ ଯିବାର୍ ଥିବା ବେଲେ ତ କଥା ହେଇଦେସୁଁ, ଆଜି ଗୋ ନଦୀକେ ଯିମା ଗୋ ବୋଲିକିରି ପଲେଇ ଯାଏସୁଁ। ଯେନ୍କେ ଯିବା, ଗାଁକେ ଯିବାର୍ ଥିବା ବେଲେ ବି, ଜାଣା ବି ଯେକୌଣସି ଜିନିଷ୍ ହେଲେ ବି ଆମେ ତିନି ଜଣ କରିକରି ପଲେଇ ଯାଉଥିସୁଁ। ତ ହେନ୍ତା ମିଶି ମୁଲିକିରି ଥିବାର୍ କଥା ସମସ୍ତଙ୍କର୍ ସାଙ୍ଗେ। ଦେଖୁନ୍, ତାପରେ ଏଇଟା ମୋର୍ ଉଇଲ୍ ଭଜା ହେଇଯାଇଥିଲାନ, ତ ମୁଇଁ ତାପରେ ଶାଗ୍କେ ଦେଇଦେନି। ଆଉ ଦେଖୁନ୍, ଲାଇନ୍ଟା ପଲେଇଗଲା। ଲାଇନ୍ ପଲେଇଗଲା ଯେନ୍ତା ଶାଗ୍ଟା ଭଲ୍ ନି ହୁଏ। ଲାଇନ୍ ପଲେଇଗଲା ତ ମୁଇଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଧରାନି ଆଉ ଏଇଟା ଗ୍ୟାସ୍ରେ ରାନ୍ଧି ଦଉଛେଁ। ଏଟା 10 ଟଙ୍କାର ଶାଗ୍, ବାକି ବହୁତ କମ୍ ଦେଇଥିଲା, ବାକି ହେଇଗଲା ଆମର୍ ସମସ୍ତଙ୍କୁ। କମ୍ ଲୋକ୍ ଅଛୁଁ। ଆମର୍ ନିନି ତ ଶାଗ୍ ଡାଲ୍ ନି ଖାଏ, ଆଉ ସେ ଶାଗ୍ ଡାଲ୍ ନି ଖାଏ, କୌଣସି ଶାଗ୍ ନି ଖାଏ। ବାକି ବାବୁ ସବୁ ଶାଗ୍ ଖାଏସି। ବାକି ସବୁ ଶାଗ୍ରେ ଯଦି ବଡ଼ି ଲାଗିଛେ ବେଲେ ଆହୁରି ପସନ୍ଦ କର୍ସି ସେ। ଆଉ ଏନ୍ତା ସାଦା ଶାଗ୍ ମାନକେ। ତାପରେ ଦେଖୁନ୍, ପାଏନ୍ ଟିକେ ଏଇଟା ମୁଇଁ ଦେଇ ଦଉଛେଁ, ଟିକେ ବାକି ଜଷ୍ଟ ଦେଇଦେବି ନ। ପାନି ଦେଲେ ବି ହେସି, ବାକି କିନି ଶାଗ୍ଟା କିନି ଦରଡ଼ ଦରଡ଼ ଜଲ୍ଦି ତୁଲିଥିବେ ବେଲେ ନି ଦେଲେ ବି ହେସି। ବାକି ଏଇଟା ଦିନେକର୍ ବାସି ଶାଗ୍ କେଁ ହେଲେ ସେ ତ କାଲିଠୁ ତୁଲିଥିବା ନି, ଆଜ୍ ସକାଳ ସକାଳ ଯଦି ବିକି ଆନିଥିଲା, ତ ସେଥିର୍ ଲାଗି ବୋଲିକିରି ମୁଇଁ ପାଏନ୍ ଟିକେ ଜଷ୍ଟ ଦେଇଦେନି। ତାପରେ ଦେଖୁନ୍, ଏଇଟା କପଡ଼ା ଲତା ଶୁଖେଇକିରି ମୋର୍ ଝିଆରୀ ପଲେଇ ଆସ୍ଲି ଆଉ ଏଇଟା କାଣା ହେଇଥିଲା କାହେନେ ହାତ୍ ଟିକେ ଧୁଇ ଦଉଛନ୍। ତାପରେ ଦେଖୁନ୍, ଏଇଟା ବଡ଼ିକେ ମୁଇଁ ଏନ୍ତା କରି ଚୁଡ଼ି ଦଉଛେଁ ଏନ୍ତା କରି ହାତେ। ଆଉ ମୁଇଁ ସବୁବେଲେ ତ ଆପଣମାନେ ଜାନିଛନ୍, ଶାଗ୍ ଯାହା କୌଣସି ଜିନିଷ୍ରେ ବି ବରି ଲଗାଲେ ମତେ କଲେ ଯାକର ଭଲ୍ ଲାଗ୍ସି। ତ ମୁଇଁ ଏଇଟା ପଛେ ଏଇଟା ମୁଇଁ ଶାଗ୍ ହେଇସାରିଲା ପରେ ତାପରେ ମୁଇଁ ବରିକେ ଏଇଟା ଲଗାସି। ଆଉ ଦେଖୁନ୍, ମୋର୍ କ୍ୟାମେରା ଟିକେ କରେଇ ଆଡ଼େ ନି ଦିଶୁଥାଇ, ମୁଇଁ ଏତେ ମାଇଣ୍ଡ କରି ନି ପାରୁଥାଇ, ହେମାନଙ୍କର୍ ସାଙ୍ଗେ କଥା ହେଇ ହେଇ କରୁଥିନି ତ ଜାନି ନି ପାରୁଥାଇ। ତାପରେ ଆସିଲେ ଏଇଟା ଆମର୍ ଦୁଇ ଜଣଙ୍କର ଚାଲିଥିସିନ ହି ହି ହା ହା ଏନି ଟାଇମ୍। ଟିକେ ଫୁର୍ସତ୍ ହେଲା ବେଲେ ଦୁଇ ଜଣ ବସ୍ସୁଁ ଆର୍ କିନି କଥାବାର୍ତ୍ତା, କାହାରିର୍ କଥା ନାଇଁ, ନିଜର୍ ନିଜର୍ କଥା ଭିତରେ ଖଚଡ଼ ବାଚଡ଼ ହେଇକିରି ଆମେ ଏନ୍ତା ହେଇକିରି ଦିନ କାଟିଦେସୁଁ। ଆମେ ଯେତେବେଲେ ପହେଲା ପହେଲା ପଲେଇ ଆସ୍ଲୁ କିନି ମୁଇଁ ବହୁତ କାନ୍ଦେ। ବାକି ଇମାନେ ମାନେ ଆମର୍ ଘର୍କେ ଯେତେବେଲେ ଆସ୍ଲେ ଆଉ ଯେତେବେଲେ କିନି ରହେଲୁନି, ହେତେବେଲେ ଯାକର୍ ମତେ ଭଲ୍ ଲାଗିଛେ। ନହେଲେ ଆମେ ଦୁଇ ଜଣ ପହେଲା ପହେଲା ତ ମୁଇଁ ବହୁତ୍ କାନ୍ଦେ, ମୁଇଁ ଇନ କେନ୍ତା ରହେମି, କେନ୍ତା ରହେମି ବୋଲିକିରି ଭାବି ବୁତାନ। ତାପରେ ଦେଖୁନ୍, ଏଇଟା ମୋର୍ ହେଇଗଲା ଭଜା। ଆଉ ମୁଇଁ ସକାଲ୍ ବେଲେ କିନି ଆଉ କିଛି ନି କରିନ, କିଛି ନି କରିନ ବୋଲେ ମୁଇଁ ରାନ୍ଧିନି, ବାକି ଆପଣମାନକେ ସେଟା ମୁଇଁ ନି ଦେଖେଇନ। ତ ଏଇଟା ଦେଖୁନ୍, ତାପରେ ରାତି ଟାଇମ୍ରେ ଏଇଟା ମୁଇଁ ଆଜି ଭାବ୍ଲି କିଛି ନି ଥାଇ ଘରେ, ଖାଲି ଆଲୁ ଦୁରା ଅଛି ନ, ଆଲୁ ଆଉ ପାତଲଘଣ୍ଟା ଦୁଇଟା ଅଛି, ଆଉ କିଛି ନାଇଁନ। ତ ମୁଇଁ ଭାବ୍ଲି ଆଲୁ ଟିକେ ଭଜା କରିଦେସି ବୋଲିକରି। ଆଉ ଦେଖୁନ୍, ଏଇଟା ମୁଇଁ ପିଆଜ, ସରି, ଲେସୁନ୍, ମିର୍ଚା ଆଉ ପାତଲଘଣ୍ଟାଟେ ବାଟି ଆନିଥିଲି। ହେନ୍ତା କରି ବି ଆପଣମାନେ ଭାଜି ଦେଖିବେ, ଦେଖୁନ୍, ବହୁତ ଭଲ୍ ଲାଗ୍ସି ଆର୍ ବହୁତ ଟେଷ୍ଟ ବି ଲାଗ୍ସି। ମତେ ତ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ତାପରେ ଏଇଟା ମୁଇଁ ଏନ୍ତା ଭାଜିଦେମି ସବୁକେ। ଏଇଟା ଦେଖୁନ୍, ସବୁ ସାନି ସୁନା ଦେମି ଆଉ ଭାଜିଦେମି, ଏଇଟା ଏନ୍ତା କରି ଡାବି ଦେମି। ଆଉ କାଣା ହେଲେ ରାନ୍ଧମା ହେଲେ କହୁନ୍, କାଁ କର୍ମା କହୁନ୍? ହେଇଟା ରାନ୍ଧବାକେ ମତେ ପଡୁଛେ ସବୁ ଜିନିଷ୍। କାଁ କର୍ମା କହୁନ୍? ଆର୍ ଅଲଗା ଭିଡ଼ିଓ ଏକା ମୁଇଁ ଦେଇ ନି ପାର୍ବାର୍ କୌଣସି ରେସିପି କାଣା ହେତେ ଦେବାର୍ କିନି ର କେତେ ଦିନ ଯାଉ ଆର୍ କିନି ଭଲସେ ରେସିପି ମାନେ ଗୁଟେ ଗୁଟେ ଦେମି। ବାକି ଇହାଦେ ଟିକେ ନି ହଉଛେ ଆମର୍ ତ ହେନ୍ତା ନ। ଆପଣମାନେ ବୁଝି ଜାନୁଥିବେ ମୋର୍ କଥାରେ ବି ମୁଇଁ କେନ୍ କଥା କହେବାକେ ଯାଉଛେଁ ଯେ। ହେନ୍ତି ଜଜ୍ ବଜ୍ ଆମର୍ ପାଖେ ନି ହେଇପାରୁଛେ, ତ ମୁଇଁ କିଛି ଗୁଟେ କରି ନି ପାରବାର୍। କାଁ କର୍ମା କହୁନ୍? ଗରିବ୍ ଘରେ ତ ଭଗବାନ୍ ଜନମ୍ ଦେଇଛନ୍। ଆଉ ଜାଣା ବେଲେ ତାଣା ଚାହେଁଲେ ଯଦି କରିପାରିଥିତି ବେଲେ କରିକିରି ଆପଣମାନକେ ସିଓର ଦେଖେଇଥିତି, ବାକି ହେତ୍କି ମୋର୍ ହେଇ ନି ପାରବାର୍। ଦେଖୁନ୍, ମୋର୍ ଆଲୁ ଭଜାଟା କେନ୍ତା ଲାଲ୍ ଲାଲ୍ ହେଇଗଲାନ ଯେ। ଆଉ ଏଇଟା ହିଟର୍ ସୁଇଚ୍ ବନ୍ଦ କରିଦେମି ବେଲେ କିନି ଆହୁରି ଲାଲ୍ ହେଇଯିବା। ଠିକ୍ ଅଛି, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ଠିକ୍ ଅଛି, ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରସିନ, ଦେଖା ହେମା ନେକ୍ସଟ ଭିଡ଼ିଓ।